ଆପଣ ଭୂତ କାର୍ଡ଼ କାହିଁ କହୁଛନ୍ତି? ଭୂତ ବା ଭତ୍ତା ଆସିକି ନେଉଛନ୍ତି, ଭୂତ ଆସିକିରି ବାର୍ଦ୍ଧକ୍ୟ ଭତା ନେଉଛନ୍ତି। ନା ଶୁଣନ୍ତୁ, ଭୂତ ହିତାଧିକାରୀ ଯୁଗେ ଯୁଗେ ଅଛନ୍ତି। ଏ କ'ଣ ହୁଏ କହିଲେ, ଏଇ ଯେଉଁ ଭୂତ ହିତାଧିକାରୀ ଯେଉଁମାନେ, ସେମାନେ ନିହାତି ସେମାନଙ୍କର କିଛି ସେ ଭିତରୁ ରାଜନୈତିକ ଦଳ ସହିତ ସମ୍ପୃକ୍ତ ଥାଆନ୍ତି। ଇଏ ଗୋଟେ ପ୍ରକ୍ରିୟା, ଚିରାଚରିତ ପ୍ରକ୍ରିୟା ଆଜ୍ଞା। ସିଏ ଥିଲାବେଳେ ତାଙ୍କର ଯୋଡ଼ିବେ, ଇଏ ଥିଲାବେଳେ ୟାଙ୍କର ଯୋଡ଼ିବେ, ଇଏ ଚାଲିବ। କିନ୍ତୁ ଏଇଟା ଦୁର୍ଭାଗ୍ୟଜନକ। ଯୋଗ୍ୟ ହିତାଧିକାରୀମାନେ ସେମାନଙ୍କର ନ୍ୟାଯ୍ୟ ଜିନିଷ ପାଆନ୍ତୁ। ଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରାଗଲେ ରାଜକୋଷରୁ ଏତେ ଅପବ୍ୟୟ ବି ହୁଅନ୍ତା ନାହିଁ। ହଁ, ହୁଏତ ଅତୀତରେ ରାଜ୍ୟ ସରକାରଙ୍କ ଆନ୍ତରିକତା ହେଉ ବା ରାଜନୈତିକ ଦଳମାନଙ୍କର ଆନ୍ତରିକତାର ଅଭାବ ଯୋଗୁଁ ଆଉ ଜନସାଧାରଣଙ୍କ ଭିତରେ ସଚେତନତାର ଅଭାବ ଯୋଗୁଁ ଏତେ ମାତ୍ରାରେ ଘୋଷ୍ଟ କାର୍ଡ଼ ରହିଯାଉଛି ବା ଭୂତ କାର୍ଡ଼ ବୋଲି କହୁଛେ ଆମେ। ଆପଣ ଭୂତ କାର୍ଡ଼ କାହିଁ କହୁଛନ୍ତି? ଭୂତ ବା ଭତ୍ତା ଆସିକି ନେଉଛନ୍ତି, ଭୂତ ଆସିକିରି ବାର୍ଦ୍ଧକ୍ୟ ଭତା ନେଉଛନ୍ତି, ହଁ, ସଧବା ଆସିକି ବିଧବା ଭତ୍ତା ନେଉଛନ୍ତି। ତେଣୁ ଇଏ ତ ଚାଲିଛି, ଇଏ ବ୍ୟବସ୍ଥା ଚାଲିବ, ଏ ବ୍ୟବସ୍ଥାକୁ କେହି ରୋକିପାରିବେନି, କମେଇ ପାରିବେ ସରକାର ଚାହିଁଲେ, ସମାଜ ସାମାଜିକ ବ୍ୟବସ୍ଥା ଭିତରେ ରହୁଥିବା ଜନସାଧାରଣ ଚାହିଁଲେ ଏବଂ ରାଜନୈତିକ ଦଳମାନେ ଯେଉଁ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଛନ୍ତି ସେମାନେ ଯଦି କ୍ରିୟାଶୀଳ ହେବେ ଏଭଳି ନା ଆମେ ଆମ ଦଳରୁ ଆମର କୌଣସି ସମର୍ଥକକୁ ଘୋଷ୍ଟ କାର୍ଡ଼ ଦେବା ନାହିଁ, ଘୋଷ୍ଟ ଭତ୍ତା ଦେବା ନାହିଁ, ଏଭଳି ଯଦି ସମସ୍ତେ ଗୋଟେ ଭଲ ମାନସିକତା ନେଇକି ଆସିବେ ଯେ ଯୋଗ୍ୟ ହିତାଧିକାରୀମାନେ ବଞ୍ଚିତ ହେଉଛନ୍ତି, ଆମେ ତାଙ୍କୁ ନ୍ୟାୟ ଦେବା, ସେମାନଙ୍କୁ ବାଛିକିରି ଆମେ ଆମର ତାଙ୍କୁ ଆବଶ୍ୟକ ଭତ୍ତା ଦେବା ବା ରାସନ କାର୍ଡ଼ ଦେବା। ହଁ, ଘୋଷ୍ଟ କାର୍ଡ଼ ଆମେ କାହାକୁ ବରଦାସ୍ତ କରିବା ନାହିଁ। ଏଇଟା ଯଦି ତୃଣମୂଳ ସ୍ତର ଲୋକଙ୍କ ଭିତରେ ସଚେତନତା ଆସିଯାଆନ୍ତା, ସରକାରଙ୍କୁ ସହଜ ହୁଅନ୍ତା। ସବୁ କଥାରେ ଆମେ ସରକାରଙ୍କୁ ବା ବ୍ୟବସ୍ଥାକୁ ଦୋଷ କରିଦେଲେ ବି ଏଇଟା ଗୋଟେ ଠିକଣା ଜିନିଷ ନୁହେଁ। ଆପଣ ସରକାରଙ୍କୁ ସବୁ କାମରେ ଦୋଷ ଦେଇପାରିବେନି। ଆପଣ ଆଣିକି ପଲିଥିନ୍ ଦୁଆର ସାମ୍ନାରେ ପକାଇବେ, ସରକାର କହିବେ ପରିମଳ ବ୍ୟବସ୍ଥା ଖରାପ ହେଇଗଲା। ନୁହଁ, ସରକାରଙ୍କୁ ମଧ୍ୟ ଆମକୁ ଆମର ଗୋଟେ ନାଗରିକ ହିସାବରେ ଆମର ଦାୟିତ୍ୱ ଅଛି, ସଚେତନ ନାଗରିକ ହିସାବରେ ଗାଁ ଗହଳରେ ବା ସହରରେ ଯେଉଁମାନେ ଘୋଷ୍ଟ କାର୍ଡ଼ ପାଇଛନ୍ତି, ଆପଣ ଦେଖିପାରୁନାହାନ୍ତି ତାର ତିନି ମହଲା କୋଠା, ସେ କେମିତି କାର୍ଡ଼ ପାଇଛି? ଆପଣମାନେ ସମସ୍ତେ ସଚେତନ ହେଇକି ବିରୋଧ କରିବା କଥା। ଆମମାନଙ୍କ ନିରବତା ଯୋଗୁଁ ଆମ ସମାଜରେ, ଆମ ସାମାଜିକ ସ୍ଥିତିରେ, ଆମ ଦେଶର ଆର୍ଥିକ ସ୍ଥିତିରେ ଅବକ୍ଷୟ ଗୋଟେ ଘଟି ଚାଲିଛି। ତେଣୁ ସମୟ ହେଇଗଲା ଏବେ ସରକାର ଯଦି ଘୋଷ୍ଟ କାର୍ଡ଼ ବାହାର କରିଛନ୍ତି, ତୁରନ୍ତ ସେଗୁଡ଼ିକୁ ବାତିଲ କରନ୍ତୁ ଆଉ ଯୋଗ୍ୟ ବଞ୍ଚିତ ହିତାଧିକାରୀମାନଙ୍କୁ ତୁରନ୍ତ କାର୍ଡ଼ ପ୍ରଦାନ କରନ୍ତୁ। ମୁଁ ତ କହୁଛି ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଯେଉଁମାନଙ୍କର କାର୍ଡ଼ ବାତିଲ କରାଯାଇଛି, ହଁ, ସେଇମାନଙ୍କୁ ମଧ୍ୟ କାର୍ଡ଼ ଦିଆଯାଉ। ରାସନ ଗଣ୍ଡେ ପାଇବା ପାଇଁ ସମସ୍ତେ ଆଜ୍ଞା ହକଦାର। ମଧ୍ୟବିତ୍ତ ପରିବାର ଲୋକ ସବୁ ଯୋଜନାରୁ ବଞ୍ଚିତ। ମଧ୍ୟବିତ୍ତ ପରିବାରମାନଙ୍କୁ ମଧ୍ୟ ଗୋଟେ ଲେଭେଲ ପର୍ଯ୍ୟନ୍ତ ତାଙ୍କର ଆୟ ଇନକମ୍କୁ ଆଧାର କରିକିରି ସେମାନଙ୍କୁ ମଧ୍ୟ କିଛି ଗୋଟେ ସ୍ତର ପର୍ଯ୍ୟନ୍ତ ଦିଆଯାଉ ରାସନ କାର୍ଡ଼। ହଁ, ତେଣୁ ଏଇ ଯେଉଁ ଘୋଷ୍ଟ କାର୍ଡ଼ ହେଇଛି ନିହାତି ଭାବେ ଦୁର୍ଭାଗ୍ୟଜନକ, ତାକୁ ବାତିଲ କରାଯାଉ, ଯୋଗ୍ୟ ହିତାଧିକାରୀଙ୍କୁ ନୂଆ କାର୍ଡ଼ ଦିଆଯାଉ, ସେମାନେ ଯେମିତି ପାଇବେ, ସେମାନେ ଯେମିତି ଖାଇ ପିଇକିରି ବଞ୍ଚିପାରିବେ। ଆଉ ରାସନ କାର୍ଡ଼ ଦେବାର ନୂଆ ମାନଦଣ୍ଡ ରାଜ୍ୟ ସରକାର ପ୍ରସ୍ତୁତ କରନ୍ତୁ। ଶୁଣନ୍ତୁ, ମାସେ ଗୋଟେ ସମୟ ଶୁଣନ୍ତୁ, ଗୋଟେ ସରକାର ଦାୟିତ୍ୱ ନେଲେ 12 ତାରିଖରେ, ଆପଣ ଦେଖିବେ ବିଭାଗ ବଣ୍ଟନ ହେବାକୁ 5-6 ଦିନ ଲାଗିଗଲା। ତେଣୁ ମୋଟାମୋଟି ଭାବରେ ଆପଣ ଦେଖିବେ 20 ତାରିଖ ପରେ ସରକାର କାମ କରିବା ଆରମ୍ଭ କରିଛନ୍ତି। ସଚିବାଳୟରେ ଅଫିସରେ ବସିବା ସେମାନଙ୍କର ହେଇନାହିଁ ସମ୍ପୂର୍ଣ୍ଣ ଏଇ ମାସ ଶେଷ, ଲାଷ୍ଟ ମାସ ଶେଷ ପର୍ଯ୍ୟନ୍ତ। ମୁଖ୍ୟମନ୍ତ୍ରୀ ପରା 8 ଦିନ ତଳେ, 6 ଦିନ ତଳେ ତୃତୀୟ ମହଲା ଆସିଲେ, ବୁଝିପାରୁଛନ୍ତି ତ? ତେଣୁ ମନ୍ତ୍ରୀମାନେ ଏପର୍ଯ୍ୟନ୍ତ ଠିକଣା ଢଙ୍ଗରେ ବସିନାହାନ୍ତି, ମନ୍ତ୍ରୀମାନେ ଏପର୍ଯ୍ୟନ୍ତ ଠିକଣା ଭାବରେ ନିଜ ବିଭାଗକୁ ବୁଝିନାହାନ୍ତି, ମନ୍ତ୍ରୀମାନେ ନିଜ ବିଭାଗର କ୍ଷମତା କ'ଣ, ସାମର୍ଥ୍ୟ କ'ଣ, ଦୁର୍ବଳତା କ'ଣ ତାକୁ ବି ପଢ଼ିନାହାନ୍ତି। ପୂର୍ବ ସରକାର ବେଳେ ଚାଲିଥିବା ଯୋଜନା କେଉଁଟା ବନ୍ଦ କରିବେ କି ରଖିବେ କି ନୂଆ କ'ଣ କରିବେ ତାକୁ ବି ଭଲ ଭାବେ ଠିକଣା କରିନାହାନ୍ତି। ତେଣୁ ତାଙ୍କଠୁ ଏଇ ମାସେ ଭିତରେ କାର୍ଯ୍ୟ ଆଶା କରିବାଟା ବୋକାମି। ତାଙ୍କୁ ବୁଝିବା ପାଇଁ ବିଭାଗ ସମୟ ଲାଗିବ। ସେ ତରବର ହେଇକି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନିଷ୍ପତ୍ତି ନେଇଗଲେ, ଦେଖିବେ ପେଲା ଠେଲା ହେଇଗଲା 2-3 ଦିନ, ବୁଝିପାରୁଛନ୍ତି ତ? ତେଣୁ ସରକାରଙ୍କୁ ଟିକେ ସମୟ ଦରକାର। ସରକାର ଆସିଛନ୍ତି ପ୍ରଥମ ଏଠି ଏମାନଙ୍କ ମଧ୍ୟରୁ ଆଜ୍ଞା ଦେଖନ୍ତୁ, ଆଗରୁ ପୂର୍ବରୁ ଯେତେ ମନ୍ତ୍ରିମଣ୍ଡଳ ହେଇଛି ସେ ଅଭିଜ୍ଞ ଲୋକଙ୍କର 50% ଅଭିଜ୍ଞ ଲୋକ ଥାଆନ୍ତି, ମନ୍ତ୍ରୀ ଆଗରୁ ହେଇଥାନ୍ତି। ଏଥିରୁ ପ୍ରାୟତଃ ମନ୍ତ୍ରୀ ହେଇଥିବା ଲୋକ ଏକମାତ୍ର କନକବର୍ଦ୍ଧନ ସିଂହଦେଓ, ଆଉ କେହି ପୂର୍ବରୁ ମନ୍ତ୍ରୀ ବି ହେଇନାହାନ୍ତି। ତେଣୁ ମନ୍ତ୍ରୀ କ'ଣ, ମନ୍ତ୍ରିତ୍ୱ କ'ଣ, ବିଭାଗ କ'ଣ, ବିଭାଗର ଉତ୍ତରଦାୟିତ୍ୱ କ'ଣ, ବିଭାଗର ଦୋଷ କ'ଣ, ଦୁର୍ବଳତା କ'ଣ, ତାର ପଜିଟିଭିଟି କ'ଣ, ସବୁ ଅନୁଧ୍ୟାନ କରିବାକୁ ତାଙ୍କୁ ଟିକେ ସମୟ ଦେବା।
ବୁଝନ୍ତୁ, ଜାଣନ୍ତୁ। ସେମାନେ ତ 100 ଦିନ ନେଇଛନ୍ତି ନା ସୁଭଦ୍ରା ଯୋଜନା ଲାଗୁ କରିବା ପାଇଁ, 100 ଦିନ ଟାଇମ୍ ନେଇଛନ୍ତି। ଏ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ବିଧିବଦ୍ଧ କିଛି ମାନେ ଗୋଟେ ଉପଲବ୍ଧି ହେଇନାହିଁ। ସରକାର କେବଳ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଦେଲେ, ରତ୍ନଭଣ୍ଡାରକୁ 18 14ରେ ଖୋଲିବେ ବୋଲି ଗୋଟେ କହିଛନ୍ତି। ଏସବୁ ଏପର୍ଯ୍ୟନ୍ତ କୌଣସି ଉପଲବ୍ଧି ନାହିଁ। ଏ ରଙ୍ଗ ମରାମରି ଚାଲିଛି କିଛି, ଯେଉଁ ବସ୍ର ରଙ୍ଗ ବଦଳିଲା, ଗାଡ଼ିର ରଙ୍ଗ ବେଶୀ ଆମର ମୋ ବସ୍ର, ଏସବୁ ହେଇଛି। ତାଙ୍କର ପରିବର୍ତ୍ତନ କିଛି କିଛି କରିଛନ୍ତି। ମନ୍ତ୍ରୀମାନେ ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି, ଦେଖୁଛନ୍ତି। ଯୋଗାଣ ମନ୍ତ୍ରୀ ତ ବର୍ତ୍ତମାନ 2-3 ଦିନ ହେଲା ପ୍ରବଳ ସକ୍ରିୟ ଭାବରେ ଗସ୍ତ କରୁଛନ୍ତି ବିଭିନ୍ନ ଅଞ୍ଚଳକୁ, ଆଉ ସେ ନିଜେ ବି ଅନୁଭବ କରୁଛନ୍ତି ଯେ ନାଇଁ, ଲୋକଙ୍କର ସମସ୍ୟା ହେଉଛି। କ'ଣ କରିବେ ନ କରିବେ ସେଇଟା ଭିନ୍ନ କଥା। ତେଣୁ ମନ୍ତ୍ରୀମାନେ, ମନ୍ତ୍ରିମଣ୍ଡଳ ନୂଆକିରି ସରକାର ନେଇଛନ୍ତି, ମାସେ କିଛି ବଡ଼ ସମୟ ନୁହେଁ, ତାଙ୍କୁ ସମୟ ଲାଗିବ। ସେ ଯେଉଁ 100 ଦିନ ନେଇଛନ୍ତି, ଆମେ ସରକାରଙ୍କୁ ସମାଲୋଚନା କରିବାକୁ, ସରକାରଙ୍କ ଦୋଷ ତ୍ରୁଟିକୁ ଧରିବା ପାଇଁ ସମୟ ଯଥେଷ୍ଟ ଅଛି। 100 ଦିନ ପରେ ସରକାର କ'ଣ କରିଛନ୍ତି ନ କରିଛନ୍ତି, 100 ଦିନର ଉପଲବ୍ଧିକୁ ଆମେ ନେଇକି ଯଦି ତର୍ଜମା କରିବା, ଠିକଣା ହେବ।